ଆକାଶରୁ ବର୍ଷୁଛି ନିଆଁ, ଅଡୁଆ କରୁଛି ବିଜୁଳି କାଟ। ରାଜ୍ୟର ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଲେ ତାତିରେ ଛଟପଟ ଲୋକେ। ଉପମୁଖ୍ୟମନ୍ତ୍ରୀ କହିଲେ, ପିକ୍ ଆୱାରରେ ଓଭରଲୋଡ୍ ଯୋଗୁଁ ହେଉଛି ପାୱାର କଟ୍। ସମାଧାନ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାର୍ଯ୍ୟ। ରାଜ୍ୟରେ ଅଂଶୁଘାତ ଜନିତ ମୃତ୍ୟୁ ଛୁଇଁଲା 3। ରାଜସ୍ୱ ମନ୍ତ୍ରୀ କହିଲେ, 24 ଘଣ୍ଟାରେ ମିଳିବ କ୍ଷତିପୂରଣ। ସେପଟେ ଗରମ ସହ ଗୁଳୁଗୁଳି ସାଜିପାରେ ବିପଦ, ସତର୍କ ରହିବାକୁ ପରାମର୍ଶ ଦେଲା ସ୍ୱାସ୍ଥ୍ୟ ବିଭାଗ। 40 ଡିଗ୍ରୀ ଉପରେ ଅଧିକାଂଶ ଜିଲ୍ଲା, ଆଜି ବି ଝାରସୁଗୁଡ଼ା 45 ପାର। ମାନସିକ ପୂରଣ ପୂର୍ବରୁ ମହାବିପତ୍ତି, ମାଙ୍କ ଦର୍ଶନ ପୂର୍ବରୁ ଉଜୁଡ଼ିଗଲା ସଂସାର, ଛାରଖାର ହୋଇଗଲା ହସ ଖୁସିର ପରିବାର। ଗଞ୍ଜାମ ପୁରୁଷୋତ୍ତମପୁର ଲଡ଼କାପଲ୍ଲୀରେ ଭୟଙ୍କର ଦୁର୍ଘଟଣା, ଅଟୋକୁ ଘୋଷାଡ଼ି ନେଲା ବସ୍। ଗୋଟିଏ ପରିବାରର 6 ମୃତ, 4 ଲକ୍ଷ ଟଙ୍କା ଲେଖାଏଁ ସରକାରୀ ସହାୟତା ଘୋଷଣା। ଏମ୍କେସିଜିରେ ଗୁରୁତରଙ୍କୁ ଭେଟିଲେ ଦୁଇ ମନ୍ତ୍ରୀ, ଶୋକ ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ମାଟି ତଳୁ ମିଳିଲା 2000 ବର୍ଷର ପୁରୁଣା ସଭ୍ୟତା। ରେଢ଼ାଖୋଲ ପୁରୁଣାଗଡ଼ରେ ବାହାରୁଛି ପ୍ରାଚୀନ ବିକଶିତ ସହରର ଗୁପ୍ତ ଇତିହାସ। ତାମ୍ର ଯୁଗର କୁରାଢ଼ୀ ସହ ମିଳିଲା 50,000 ବର୍ଷ ତଳର ଅସ୍ତ୍ରଶସ୍ତ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମ ପରେ ଚାଲିଛି ମାଟି ଖୋଳା। ଭାରତ ଶିକ୍ଷା ସମ୍ମିଳନୀକୁ ସମ୍ବୋଧିତ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର। କହିଲେ, ମାତୃଭାଷାରେ ଜ୍ଞାନ ଆହରଣ ଅଧିକ ସରଳ ଓ ପ୍ରଭାବଶାଳୀ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶ ବିକଶିତ ଭାରତ 2047ର ସଂକଳ୍ପ ପଥରେ ଅଗ୍ରସର। ଟ୍ୱିଶା ଶର୍ମା ମୃତ୍ୟୁ ମାମଲା, ସିବିଆଇକୁ ତଦନ୍ତ ଭାର ଦେବାକୁ ସୁପାରିଶ କଲେ ମଧ୍ୟପ୍ରଦେଶ ସରକାର। ସ୍ୱାମୀ ସମର ସିଂ ଏବେ ବି ଫେରାର। ସମର୍ଥ ସମ୍ପର୍କରେ ସୂଚନା ଦେବାକୁ ପୁରସ୍କାର ରାଶି ଘୋଷଣା। ପାସପୋର୍ଟ ରଦ୍ଦ କରିବାକୁ କୋର୍ଟଙ୍କ ଦ୍ୱାରସ୍ଥ ହେଲା ପୋଲିସ। ଶ୍ରୀକ୍ଷେତ୍ରରେ ବର୍ଷସାରା ଭୋଗ ପାଉଥିବା ରଥ ସାରଥୀଙ୍କ ପାଇଁ ନାହିଁ ସ୍ଥାୟୀ ଗୃହ। ଗରମରେ ସିଝୁଛନ୍ତି ତିନି ସାରଥୀ। ନରେନ୍ଦ୍ର ମହଲାରେ ଅବହେଳିତ ଅବସ୍ଥାରେ ପଡ଼ିଛନ୍ତି ଜୀବନ୍ତ ଠାକୁର। ମହାପ୍ରଭୁଙ୍କ ସାରଥୀଙ୍କୁ ଅସମ୍ମାନ ନେଇ କ୍ଷୋଭ ପ୍ରକାଶ କଲେ ସେବାୟତ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ରଥଯାତ୍ରା ସମୟରେ ହେବ ସମାଧାନ। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଫାଟିଲା ପେଟ୍ରୋଲ ପାଇପ୍, ବୋହିଗଲା ଲକ୍ଷାଧିକ ଲିଟର ପେଟ୍ରୋଲ। ଜାହାଜରୁ ପାଇପ୍ ଯୋଗେ ତୈଳ ଟର୍ମିନାଲକୁ ଯାଉଥିଲା ପେଟ୍ରୋଲ। ଅଧିକ ପ୍ରେସର ଯୋଗୁଁ ପାଇପ୍ ଫାଟିଥିବା ଅନୁମାନ। ନିଆଁ ଲାଗିବାର ଆଶଙ୍କା ଥିବାରୁ ସୁରକ୍ଷା କଡ଼ାକଡ଼ି।